ଭୁବନେଶ୍ୱରରେ ପହଞ୍ଚିଲା ନେଦରଲ୍ୟାଣ୍ଡସ ଟିମ୍। ପ୍ରଥମ ବିଦେଶୀ ଦଳ ଭାବେ ନେଦରଲ୍ୟାଣ୍ଡସ ହକି ଟିମ୍ ଭୁବନେଶ୍ୱରରେ ପହଞ୍ଚିଛି। ବିମାନବନ୍ଦରରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଖେଳାଳିମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲକୁ ନିଆଯାଇଛି। 14 ତାରିଖରେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମାଲେସିଆ ବିପକ୍ଷରେ ଖେଳିବ ନେଦରଲ୍ୟାଣ୍ଡ। 2018 ବିଶ୍ୱକପ୍ରେ ନେଦରଲ୍ୟାଣ୍ଡସ ରନର୍ସ ଅପ୍ ହୋଇଥିଲା। ଏପର୍ଯ୍ୟନ୍ତ ତିନିଥର ବିଶ୍ୱ ବିଜେତା ନେଦରଲ୍ୟାଣ୍ଡସ ହକି ଟିମ୍ ଛଅ ଥର ଫାଇନାଲକୁ ଯାଇଛି। ଗ୍ରୁପ୍ ସିରେ ନେଦରଲ୍ୟାଣ୍ଡସ ସହ ଚିଲି, ନ୍ୟୁଜିଲାଣ୍ଡ ଓ ମାଲେସିଆ ଅଛନ୍ତି। ଭଲ ଷ୍ଟ୍ରାଟେଜିରେ ଦଳ କମ୍ବାଇନ୍ ହୋଇ ଖେଳିବାକୁ ପ୍ରୟାସ କରିବା ସହ ପୁଣି ଥରେ ଫାଇନାଲକୁ ଯିବାକୁ ଲକ୍ଷ୍ୟ ରଖିଛି।
This tournament as well. I really like Bhubaneswar. We saw the stadium in Rourkela as well. Really nice, so big. Really looking forward to play the first two games of our tournament there as well. Never been in Rourkela before, but I saw a lot of pictures, heard great stories about Rourkela and Bhubaneswar. Yeah, we already know Bhubaneswar.
ଆସନ୍ତା 13 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ନେଦରଲ୍ୟାଣ୍ଡସ କୋଚ୍ ଡେଲମିଙ୍କ ମତରେ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ କେତେବେଳେ ସରପ୍ରାଇଜ୍ ଆସିଯିବ କହିହେବନି। ତେଣୁ ପ୍ରତ୍ୟେକ ଦଳକୁ ପ୍ରପର ଗେମ୍ ପ୍ଲାନ୍ ସହ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। 2018 ବିଶ୍ୱକପ୍ରେ ଭଲ ଅନୁଭୂତି ନେଇ ଓଡ଼ିଶାରୁ ଫେରିଥିଲୁ। ଏଥର ସବୁ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଓଡ଼ିଆଙ୍କ ମନ ଜିଣିବୁ ବୋଲି ନେଦରଲ୍ୟାଣ୍ଡସ ପ୍ଲେୟାର କହିଛନ୍ତି।
I'm also looking forward to see the big crowd in Rourkela. So I really hope that the crowd can push us to a higher level. And that's why I think all the players, they like to be in India. They like the crowd, they love the crowd, and they want to play their best hockey in front of these crowds.
ଗୁରୁବାର ଚିଲି, ଜାପାନ, ଆର୍ଜେଣ୍ଟିନା ଟିମ୍ ଭୁବନେଶ୍ୱର ଆସିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।